କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। କଠିନ ପରିଶ୍ରମ କରି ସଫଳତା ହାସଲ କରିଛନ୍ତି ଝିଅ ବିଶ୍ୱରୂପା। ବାପା ଜଣେ ଟ୍ୟୁସନ ମାଷ୍ଟର, ମା ହେଲେ ଏଲ୍ଆଇସି ଏଜେଣ୍ଟ। ବାପା ମାଙ୍କ ଖୁସି ଫେରାଇ ଆଣିଛି ଘରର ଗୋଟେ ବୋଲି ଝିଅ ବିଶ୍ୱରୂପା। ଝିଅ ଡାକ୍ତର ହେବା ଜାଣିବା ପରେ ବାପା ମା ବେଶ୍ ଖୁସି ହୋଇପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କ୍ଷେତ୍ରପାଳ ଗ୍ରାମର ମୃତ୍ୟୁଞ୍ଜୟ ଖଣ୍ଡାଇଙ୍କ ଝିଅ ବିଶ୍ୱରୂପା ଖଣ୍ଡାଇଙ୍କ କଥା, ଯିଏ ଏବେ ନିଟ୍ ପରୀକ୍ଷାରେ 720ରୁ 646 ନମ୍ବର ରଖି ସଫଳତା ସହ 8000 ର୍ୟାଙ୍କ ପାଇଁ ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି। କଠିନ ପରିଶ୍ରମ କରି ସଫଳତା ହାସଲ କରିଛନ୍ତି। ଦିନରାତି 8 ଘଣ୍ଟା ପରିଶ୍ରମ ବଳରେ ସଫଳତା ହାସଲ କରିଛନ୍ତି। ଝିଅ ବିଶ୍ୱରୂପା ଗ୍ରାମର ସରକାରୀ ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ି 88% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ସେ ଯୁକ୍ତ 2 ବିଜ୍ଞାନ କଟକ ଜିଲ୍ଲା ସାଲେପୁର କଲେଜରେ ପାଠପଢ଼ା ସାରିଥିଲେ। ଏହାପରେ ସେ 2 ବର୍ଷ ଘରେ ବସି ଅନଲାଇନରେ ପାଠ ପଢ଼ାପଢ଼ି କରିଥିଲେ ଏବଂ ଆଜି ପରୀକ୍ଷା ଦେଇ ସଫଳ ହୋଇଛନ୍ତି ବିଶ୍ୱରୂପା, ଯାହାଫଳରେ କି ଗ୍ରାମର ପଡ଼ୋଶୀ ଓ ସମ୍ପର୍କୀୟମାନେ ଝିଅକୁ ଶୁଭେଚ୍ଛା ଦେବା ପାଇଁ ଘରକୁ ଆସୁଛନ୍ତି।
ମୁଁ ସର୍ବଭାରତୀୟ ସ୍ତରରେ ହେଉଥିବା ନିଟ୍ ପରୀକ୍ଷାରେ 646 ମାର୍କ ରଖିକି ଉତ୍ତୀର୍ଣ୍ଣ ହୋଇଛି ଆଉ ମୋର ଅଲ୍ ଇଣ୍ଡିଆ ରାଙ୍କ ଅଛି 8104। ମୋର ବାପା, ମା, ବଡ଼ବାପା ଏବଂ ପରିବାରର ସମସ୍ତ ସଦସ୍ୟ, ତା ସହିତ ମୋର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଯେଉଁମାନେ ମୋତେ ଏପର୍ଯ୍ୟନ୍ତ ପଢ଼େଇ ଆସିଛନ୍ତି।
ମୁଁ ବହୁତ ଖୁସି ଅଛି। ଆଉ ମୋ ଝିଅ ପରୀକ୍ଷାରେ ଭଲ ରେଜଲ୍ଟ କରିବ ବୋଲି ମୋର ବିଶ୍ୱାସ କାହିଁକି ବଢ଼ିଗଲା, ତାର ମୁଁ ସବୁବେଳେ ବିଶ୍ୱାସ କରେ, ସତ୍ କର୍ମ କଲେ ସତ୍ ଫଳ ନିଶ୍ଚିତ ମିଳିବ। ଆଉ ଦୃଢ଼ ମନୋବଳ, କଠୋର ଇଚ୍ଛା ଶକ୍ତି ବଳରେ ସମସ୍ତେ ସଫଳତାର ଶୀର୍ଷକୁ ଛୁଇଁ ପାରିବେ।
ବଡ଼ଚଣାରୁ ବେଦ ପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।